ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାମ୍।
ହଁ, ଆରେ ବାବୁ, ତୁମେ ଟିକେ ଆଗରୁ ଫୋନ୍ କରିଥିଲ ତ?
ଆଜ୍ଞା ମ୍ୟାମ୍।
ହଁ, ଆମର ସେ ରେସନରେ ଜଣେ ବୁଝୁଛନ୍ତି, ଟିକେ ତାଙ୍କ ସାଙ୍ଗରେ କଥା ହେଇଯାଅ, ତମେ କ୍ଲିୟର ହେଇକି ଫର୍ମ ପକେଇବ, ହେଲା? ତମ ସାଙ୍ଗମାନଙ୍କୁ ବି କହିଦେବ।
ହଁ ମ୍ୟାମ୍, ଠିକ୍ ଅଛି ମ୍ୟାମ୍।
ହୁଁ, କୁହନ୍ତୁ।
ହଁ ସାର୍, ନମସ୍କାର।
ହଁ।
ସାର୍, ମୁଁ ଆକ୍ଚୁଆଲି ନୂଆପଡ଼ାରୁ ଗୋଟେ JTS aspirant କହୁଥିଲି।
ହଁ।
ଆମର ସାର୍ ଗୋଟେ କନଫ୍ୟୁଜନ୍, ମେନ୍ କନଫ୍ୟୁଜନ୍ ରହୁଛି, ଯୋଉଟାକି ଆମର ସିଲେକ୍ସନ୍ ପ୍ରୋସିଜରକୁ ନେଇକି। ସାର୍, ଆମେ ଯେତେବେଳେ ଅନଲାଇନ୍ କରୁଛୁ, ଆମେ ଡିଷ୍ଟ୍ରିକ୍ଟ ପ୍ରେଫରେନ୍ସ ଯୋଉଟା ଦେଇଛି, 30ଟା ଡିଷ୍ଟ୍ରିକ୍ଟ ହିସାବରେ ଆମେ ପକେଇବୁ, ତ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ, ସେକେଣ୍ଡ ଡିଷ୍ଟ୍ରିକ୍ଟ ଏମିତି ଦେବୁ।
ହଁ।
ତ ସାର୍, ଆମର ସିଲେକ୍ସନ୍ ପ୍ରୋସିଜର ଯୋଉଟା ରହିଛି, ମାନେ ଯୋଉ 10,000, ମାନେ ପ୍ରାଇମେରୀ ଟିଚର 10,000 ପୋଷ୍ଟ ବାହାରିଛି, ତ ଏଣ୍ଟ୍ରାନ୍ସ ଏକ୍ଜାମ ପରେ 10,000, ଫାର୍ଷ୍ଟ 10,000 ପିଲାଙ୍କୁ ମାନେ ବଛା।
ନୂଆପଡ଼ାରେ କେତେ ଭ୍ୟାକେନ୍ସି ଅଛି ପ୍ରାଇମେରୀ ଟିଚର?
ସାର୍, ନୂଆପଡ଼ାରେ ଆମର ଆର୍ଟ୍ସର ଅଛି 61 ଆଣ୍ଡ ସାଇନ୍ସର ଅଛି 89।
ବାସ୍, ତମେ ଆର୍ଟ୍ସ ପିଲା, ତମେ 61 ପିଲାଙ୍କର ପ୍ରଥମ ପସନ୍ଦ ଆଗ ଦେଖାଯିବ। କେତେ ଜଣ ପିଲା ନୂଆପଡ଼ା ଜିଲ୍ଲାରେ ପ୍ରଥମ ଚଏସ୍ ଦେଇଛନ୍ତି ଆଉ ସେମାନେ ସିବିଟିରେ କେତେ ମାର୍କ ରଖିଲେ।
ସାର୍। ତ
ଧର ସିବିଟିରେ ନୂଆପଡ଼ା ଜିଲ୍ଲାର ସିବିଟିରେ 100 ପିଲା ରଖିଛନ୍ତି 98, 95, 98, 95। ସେଥିରୁ 61 ଜଣ ପାଇବେ।
ଆଚ୍ଛା।
ଫାଷ୍ଟ ପ୍ରିଫରେନ୍ସ ସରିଗଲା ନୂଆପଡ଼ାର ପୋଷ୍ଟ ଫିଲ୍ଅପ୍। ତାପରେ ଆପଣଙ୍କର ସେକେଣ୍ଡ ପ୍ରିଫରେନ୍ସ କେତେ ଅଛି ଦେଖିବେ। ସେକେଣ୍ଡ ପ୍ରିଫରେନ୍ସ ଧର ଆପଣ ରଖିଛନ୍ତି ବଲାଙ୍ଗୀର। ବଲାଙ୍ଗୀରରେ ଧର 40 ଗଲା ମାର୍କ, କଟ୍ ଅଫ୍ ମାର୍କ। ଆପଣଙ୍କର 39 ଅଛି, ତାହେଲେ ଆପଣ ଅଟୋମେଟିକ୍ ବଲାଙ୍ଗୀର ପଳେଇବେ।
ଆଚ୍ଛା।
ତେଣୁ ଯୋଉ ଜିଲ୍ଲାଟା ଆପଣଙ୍କ ପ୍ରିଫରେନ୍ସ ୱାନ୍, ତେଣୁ ସେଠି ପ୍ରିଫରେନ୍ସ ୱାନ୍କୁ ଦେଖାହବ ଏବଂ ସିବିଟି ମାର୍କକୁ ଦେଖାହବ।
ଆଚ୍ଛା, ମାନେ ସାର୍, ଆମର ଯୋଉ 10,000 ପୋଷ୍ଟ ପ୍ରାଇମେରୀ ଟିଚରର ଅଛି, ସେଇ 10,000 ରାଙ୍କ ଭିତରେ, ହଁ, ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଙ୍କରେ, ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟରେ ପ୍ରଥମେ ଆସିବାକୁ ପଡ଼ିବ 10,000 ରାଙ୍କ ଭିତରେ।
ଷ୍ଟେଟ୍ ମେରିଟ୍ ଲିଷ୍ଟ କୋଉଠି ଆସିଲା? ଡିଷ୍ଟ୍ରିକ୍ଟରେ ତ ମେରିଟ୍ ଲିଷ୍ଟ ଏଇଟା।
ଆଚ୍ଛା।
ଷ୍ଟେଟ୍ରେ ପରୀକ୍ଷା ଦେଲେ। ହେଲା। ତମ ପ୍ରିଫରେନ୍ସ ଅନୁଯାୟୀ ଡିଷ୍ଟ୍ରିକ୍ଟ ଦେଖାଗଲା। ସେଇ ଜିଲ୍ଲା ପାଇଁ କେତେ ଲୋକ ଆପ୍ଲାଏ କରିଛନ୍ତି? ଧର ଲକ୍ଷେ ଆପ୍ଲାଏ କଲେ, ଟୋଟାଲ ନୂଆପଡ଼ା ଜିଲ୍ଲା ପାଇଁ ପ୍ରଥମ ପ୍ରିଫରେନ୍ସରେ 200 ପିଲା ଆପ୍ଲାଏ କରିଛନ୍ତି। ସେ 200 ପିଲାଙ୍କର ମେରିଟ୍ ଲିଷ୍ଟ ବାହାରିବ। ସେ 1, 2, 3 ହେଇଗଲେ ସିବିଟିରେ। ତେଣୁ ଯୋଉ 200 ପିଲା ମେରିଟ୍ ଲିଷ୍ଟ ହେଲେ, 200ରୁ 61ଟା ପିଲା ପାଇବେ ନୂଆପଡ଼ାରେ।
ଆଚ୍ଛା, ମାନେ ଯୋଉ ଷ୍ଟେଟ୍ ର୍ୟାଙ୍କ କଥା ଯୋଉ କୁହାଯାଉଛି, ସେଇଟା କିଛି ହବନି ତାହେଲେ?
ଷ୍ଟେଟ୍ ର୍ୟାଙ୍କ କ'ଣ ଆଉ ହେଲାନି? ଷ୍ଟେଟ୍ ର୍ୟାଙ୍କ ଏକା ଜିନିଷ ନୁହେଁ। ମେରିଟ୍ ସିବିଟିରେ ଆପଣ ନୂଆପଡ଼ାରେ 200 ପିଲା 91, 91 ନମ୍ବର ରଖିଛନ୍ତି।
ସାର୍।
ପୋଷ୍ଟ ହଉଛି 61ଟା। କୋଉଠି ଆସିକି କଟିକି ରହିବ? 61 ଜାଗାରେ କଟିକି ରହିଯିବ।
ହୁଁ ହୁଁ
ତେଣୁ 61 ଜଣ ପିଲା ପାଇବେ ଆଉ।
ନାଇଁ ସାର୍, ଟିକେ ମାନେ ମୁଁ ଟିକେ କହୁଛି ସାର୍, ଶୁଣନ୍ତୁ ଟିକେ। ଆକ୍ଚୁଆଲି ଆମର
ଦିଟାକୁ ଶୁଣ, ଆଗ ସିବିଟିଟା ପ୍ରଥମ ଚଏସ୍, ସେକେଣ୍ଡ ହେଲା ଡିଷ୍ଟ୍ରିକ୍ଟ ଚଏସ୍।
ସାର୍।
ତମେ ଯଦି ସିବିଟିରେ 100ରୁ 100 ରଖିଲ, 100ରୁ 100 ଧର 20ଟା ପିଲା ରଖିଲେ, ସେ ଯୋଉ ଜିଲ୍ଲା ପ୍ରିଫରେନ୍ସ ଦେଇଥିବେ, ଫାର୍ଷ୍ଟ ପ୍ରିଫରେନ୍ସ ତାଙ୍କର ହବ।
ସାର୍, ହଁ।
ଯୋଉ ଜିଲ୍ଲା ଦେଇଥିବେ, ଯଦି ପୋଷ୍ଟ ଖାଲି ଅଛି। ସେମିତି ସେକେଣ୍ଡକୁ ଆସିଗଲ, ତମର ଧର ସରିଗଲା ନୂଆପଡ଼ାରେ, ବଲାଙ୍ଗୀରକି ଆସିଲ। ବଲାଙ୍ଗୀରରେ ହଉନି ମାର୍କ, ପୁଣି ଆସିବ ଅନୁଗୁଳ ଆସିବ। ଏମିତି ଗଡ଼ି ଗଡ଼ି 30 ଚଏସ୍ ଯାହା ତମର ଆସିବ।
ସାର୍, ହଁ ସାର୍, ସେଇଟା
ମାଲକାନଗିରି, ଶୁଣ, 30 ଚଏସ୍ ଯଦି ମାଲକାନଗିରି 30 ମାର୍କରେ ଗଲା, ତମେ ଯଦି ରଖିଥିଲ କେତେ, 91, ତମେ ଅଟୋମେଟିକ ମାଲକାନଗିରି ଫିଟ୍ ହେଇଯାଇଥିବ ତା ପୂର୍ବରୁ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ଫିଟ୍ ହେଇକି ଯିଏ 30 କଟଅଫ୍ ରଖିଛି, ସିଏ ବି ମାଲକାନଗିରି ଫିଟ୍ ହେଇଛି।
ଆଚ୍ଛା।
ତେଣୁ ଜିଲ୍ଲା ପ୍ରିଫରେନ୍ସଟା ଯେତିକି ଗୁରୁତ୍ୱ ବହନ କରୁଛି, ସିବିଟି ପରୀକ୍ଷା ମଧ୍ୟ ସେତିକି ଗୁରୁତ୍ୱ ବହନ କରୁଛି। ଯିଏ ପରୀକ୍ଷାରେ ଯେତେ ଭଲ କରିବ।
ସାର୍, ଟିକେ ମୋର କଥା ଟିକେ ଶୁଣନ୍ତୁ। ଆକ୍ଚୁଆଲି ସାର୍, ମାନେ ଆମର 10,000 ପ୍ରାଇମେରୀ ପୋଷ୍ଟଟା ଆସିଲା।
ଆପଣଙ୍କ ନିଜ କଥା କୁହନ୍ତୁ, 10,000 ଗଲେ ଆପଣ କନଫ୍ୟୁଜନ ହେବେ।
ନାଇଁ ସାର୍, ଟିକେ
ଆପଣଙ୍କ ନୂଆପଡ଼ା ଜିଲ୍ଲାରେ 61ଟା ପୋଷ୍ଟ ଅଛି।
ହଁ, ନୂଆପଡ଼ା ଜିଲ୍ଲାରେ 61ଟା ପୋଷ୍ଟ ଅଛି।
ବାସ୍, ଆପଣ କେବଳ ନୂଆପଡ଼ା ଜିଲ୍ଲା ଆପ୍ଲାଏ କରୁନାହାନ୍ତି। ଆପଣ 30ଟା ଜିଲ୍ଲା ଆପ୍ଲାଏ କରୁଛନ୍ତି, କିନ୍ତୁ ନୂଆପଡ଼ା ହଉଛି ଆପଣଙ୍କର ପ୍ରିଫରେନ୍ସ ୱାନ୍।
ୱାନ୍ ରହିଲା, ହଁ।
ସେମିତି ଆଉ 29ଟା ଜିଲ୍ଲାର ପିଲା ମଧ୍ୟ ନୂଆପଡ଼ା ଆପ୍ଲାଏ କରିଥିବେ। ଏମିତି ଧର ନୂଆପଡ଼ା 1000 ପିଲା ଆପ୍ଲାଏ କଲେ।
ସାର୍।
ନୂଆପଡ଼ାରେ ପୋଷ୍ଟ ଅଛି 61ଟା। ତମ ଜିଲ୍ଲାର ପିଲାଙ୍କୁ ମିଶେଇକି 1000 ପିଲା ଆପ୍ଲାଏ କଲେ, କିନ୍ତୁ 61ଟା ପୋଷ୍ଟ ଅଛି। ତେଣୁ ମେରିଟଟା କେମିତି ଦେଖାଯିବ? ଷ୍ଟେଟ୍ ଯୋଉ ପରୀକ୍ଷା କଲା, କେତେ ଜଣ ପିଲା ନୂଆପଡ଼ା ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି? କେତେ ଜଣ ଦେଇଛନ୍ତି? 1000 ଜଣ ଦେଇଛନ୍ତି।
1000 ଜଣ ଦେଇଛନ୍ତି, ଆଜ୍ଞା।
ସେଇ 1000 ଜଣ ମାର୍କ ସିବିଟିରେ କେତେ?
ଆଚ୍ଛା, 1000 ଜଣ ହଁ।
ତଳ ଆଡକୁ ସଜାଇକି ଆସିବ। ସଜେଇ ଦେଲେ 61 ପିଲା ରହିଲେ, ବାକି ଯାହା କଟିଲେ, ଆଉ 1ରୁ 61 ପାଇବେ, ଅନ୍ୟମାନେ କଟିବେ, ଆଉ କଣ।
ଆଚ୍ଛା, ମାନେ ଟୋଟାଲି ଏଇଟା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ଡିଷ୍ଟ୍ରିକ୍ଟ ସିଲେକ୍ସନ ରହୁଛି ତାହେଲେ ଆଉ।
ହଁ।
ସାର୍, ମାନେ ଯୋଉ ଡିଷ୍ଟ୍ରିକ୍ଟରେ ଯେତେଟା ପୋଷ୍ଟ ଅଛି, ସେଠି ଯୋଉ ପିଲା ପକଉଛନ୍ତି।
ଷ୍ଟେଟର ମେରିଟ ଲିଷ୍ଟ ହେଲା, ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସ, ଦିଟା ମିଶିଲେ।
ନାଇଁ ସାର୍, ମୁଁ ସେଇ କଥା ଟିକେ ଶୁଣନ୍ତୁ ସାର୍। ମୁଁ ମୋର କହିବା କଥା ହେଲା, ଯେମିତିକି ଆମର ଷ୍ଟେଟରେ ବାହାରିଛି 10,000 ପୋଷ୍ଟ ପ୍ରାଇମେରୀ ଟିଚରରେ।
ଶୁଣନ୍ତୁ, ଆଗରୁ ଯଦି ଷ୍ଟେଟର ମେରିଟ ଲିଷ୍ଟ ହେଇଥାନ୍ତା, ଧର 10,000 ଟିଚର ବାହାରିଲା, 10,000 ପିଲାଙ୍କୁ ମେରିଟ ସଜେଇ ଦେଲେ, କଟକରୁ ଗଲା 70। ଆପଣ ନୂଆପଡ଼ା ଆଣନ୍ତୁ କି ବଲାଙ୍ଗୀର ଆଣନ୍ତୁ, 70 ରଖିଥିଲେ ପାଇଥାନ୍ତେ। ତାପରେ 70, ତାପରେ ପ୍ରିଫରେନ୍ସ ନିଆଯାଇଥାନ୍ତା, ସେ ନିଆହବନି।
ସେଟା ଦିଆହବନି।
ଆପଣଙ୍କ ମେରିଟ ଲିଷ୍ଟ ପ୍ଲସ୍ ଆପଣଙ୍କ ଜିଲ୍ଲା ପ୍ରିଫରେନ୍ସ ଅନୁଯାୟୀ ସଜା ହେବ।
ଆଚ୍ଛା, ମାନେ
ପରୀକ୍ଷାରେ ଯିଏ ଯେତେ ଭଲ କରିବ, ସେଟା ଆଗେ ରହିବ।
ଆଚ୍ଛା, ମାନେ ପରୀକ୍ଷାରେ ଯୋଉ ସ୍କୋରଟା ଆସିବ, ତାକୁ ଡିଭାଇଡ କରାହବ ଆମର ଡିଷ୍ଟ୍ରିକ୍ଟ ହିସାବରେ, ଷ୍ଟେଟ୍ ହିସାବରେ ନୁହଁ ସେମିତି କିଛି?
କାଇଁ ଡିଭାଇଡ କାଇଁ କରାହବ? ଡିଭାଇଡ କରାହବନି। ଶୁଣନ୍ତୁ, ଆପଣ ବୁଝୁନାହାନ୍ତି, ମୋର କହିବା 10,000 ପିଲା ତ ସିଟିରେ ଆପ୍ଲାଏ କଲେ ନା।
ହଁ ହଁ
10,000 ପିଲାଙ୍କ ଭିତରୁ 30ଟା ଜିଲ୍ଲା ସ୍ପ୍ରେଡ ହେଇଗଲା। ତେଣୁ ବିଭିନ୍ନ ଜିଲ୍ଲାରେ ଯଦି ନୂଆପଡ଼ାରେ
ଏକ୍ଜାକ୍ଟଲି ସାର୍, ମୁଁ ସେଇଟା ବୁଝିବାକୁ ଚାହୁଁଥିଲି, ଯେମିତିକି ଆମର
60 ମାର୍କ ଗଲେ ମାଲକାନଗିରି 90 ମାର୍କ ବି ଯାଇପାରେ।
ହଁ ସାର୍, ଟିକେ ଶୁଣନ୍ତୁ।
ସବୁଠୁ ଭଲ ପିଲାଟା 90 ମାର୍କ ଆପ୍ଲାଏ କରିଥିବ।
ସାର୍, ଟିକେ ଶୁଣନ୍ତୁ।
ହଁ।
ସାର୍, ଯେମିତିକି ଆମର 10,000 ପୋଷ୍ଟ ବାହାରିଛି, କିନ୍ତୁ ଷ୍ଟେଟରେ ଟୋଟାଲ ପିଲା ପକେଇଛନ୍ତି 20,000 ପିଲା। ତ ମୋର କହିବାର କଥା ହେଲା, ଯୋଉ ସିବିଟି ମାର୍କଟା ଆସିବ, ସିବିଟି ମାର୍କ ଆସିଲା ପରେ ପ୍ରଥମେ 10,000 ପିଲାଙ୍କୁ ସିଲେକ୍ଟ କରିଦିଆଯିବ, ଆଉ ତାଙ୍କ ପରେ ଷ୍ଟେଟ୍ ମାନେ ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସ ହିସାବରେ ଜବ୍ ଦିଆଯିବ ନା ସେ 20,000 ପିଲା ଭିତରୁ?
ନାଇଁ, ପ୍ରଥମେ 10,000 ପିଲାଙ୍କୁ ସିଲେକ୍ଟ କରିଦିଆଯିବ, ତାପରେ ଦେଖାଯିବ 10,000 ଭିତରୁ ନୂଆପଡ଼ାରେ କେତେ ଜଣ ଅଛନ୍ତି।
ଆଚ୍ଛା, ମାନେ ଷ୍ଟେଟ୍ ହିସାବରେ ଷ୍ଟେଟ୍ କଟଅଫଟା ଯିବ ଫାଷ୍ଟ, ତାପରେ ସେଇଟା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହିସାବରେ ତାଙ୍କୁ ଯୋଉ ଡିଷ୍ଟ୍ରିକ୍ଟର ପିଲା ମାନେ
ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହିସାବରେ କଟଅଫ ଦିଆହେଇନି।
ଆଚ୍ଛା।
ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟର ମାର୍କ, ଡିଷ୍ଟ୍ରିକ୍ଟର ଚଏସ୍ ମିଶିକି ମେଧା ତାଲିକା ତିଆରି ହବ।
ଓକେ ସାର୍, ଏବେ ବୁଝିଲି। ମାନେ 10,000 ପିଲାଙ୍କୁ ପ୍ରଥମେ ସିଲେକ୍ଟ କରିଦିଆଯିବ, ତାପରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହିସାବରେ ତାଙ୍କୁ ଦିଆଯିବ।
ହଁ।
ଏହା ଦ୍ୱାରା କ'ଣ ହବ ନା ନିଜ ଡିଷ୍ଟ୍ରିକ୍ଟର ପିଲା ଆଗେ ନିଜ ଡିଷ୍ଟ୍ରିକ୍ଟରେ ପାଇପାରିବେ।
ନାଇଁ, ସେଇଆ ନୁହେଁ। ସେଇଟା କଣ ବୁଝୁଛନ୍ତି? ନିଜ ଜିଲ୍ଲା କେମିତି? ତମର 61ଟା ପୋଷ୍ଟ ଅଛି। ତେଣୁ ନୂଆପଡ଼ା ଜିଲ୍ଲା, କେବଳ ନୂଆପଡ଼ା ଜିଲ୍ଲା ପିଲା ପକେଇ ନଥିବେ।
ହଁ ସାର୍, ସେଇଟା
ବଲାଙ୍ଗୀର ପିଲା ବି ନୂଆପଡ଼ା ପ୍ରିଫରେନ୍ସ ଦେଇଥିବେ।
ଆଜ୍ଞା।
ତେଣୁ ବଲାଙ୍ଗୀର ଗୋଟେ ପିଲାର 100ରୁ 99 ରଖିଲା, ସେ କୋଉଠି ପାଇବ?
ହଁ, ସେ ମାନେ ବଲାଙ୍ଗୀର ପାଇବ।
ନୂଆପଡ଼ାରେ ପାଇବ।
ନୂଆପଡ଼ାରେ ପାଇବ, ହଁ। ନୂଆପଡ଼ା ଯେ ଦେଇଛି ସେ ନୂଆପଡ଼ା।
ପ୍ରିଫରେନ୍ସ ୱାନ୍ ହଉଛି ନୂଆପଡ଼ା। ସେ ମେରିଟରେ ଭଲ ଏକ ରଖିଛି। ପ୍ରିଫରେନ୍ସ ୱାନ୍ ହଉଛି ନୂଆପଡ଼ା, ନୂଆପଡ଼ାରେ ପାଇବ। ଆଉ ଏଠି ଜିଲ୍ଲା କଥା କୋଉଠି ଆସିଲା?
ଆଜ୍ଞା, ହଁ, ମାନେ କିନ୍ତୁ ସିବିଟିରେ 10,000 ପିଲାଙ୍କୁ ପ୍ରଥମେ ସିଲେକ୍ଟ କରିଦିଆଯିବ, ଏଇଟା କନଫର୍ମ?
ହୁଁ।
ଆଚ୍ଛା ସାର୍, ହଉ ସାର୍, ଠିକ୍ ଅଛି ତାହେଲେ।
10,000 ପିଲାଙ୍କୁ ଜିଲ୍ଲା ୱାଇଜ ସିଲେକ୍ଟ କରାଯିବ। 10,000 ପିଲାଙ୍କୁ ଖାଲି ଏମିତି ଷ୍ଟେଟ୍ ର୍ୟାଙ୍କ ବୋଲି କୁହାହବନି।
ଷ୍ଟେଟ୍ ର୍ୟାଙ୍କ ବୋଲି କୁହାହବନି, ଜିଲ୍ଲା ୱାଇଜ ସିଲେକ୍ଟ କରାହବ।
ହଁ।
ଆଚ୍ଛା, ମାନେ ଯୋଉ ଜିଲ୍ଲାରେ ମାନେ ଆପଣଙ୍କ କହିବା କଥା ହେଲା, ଯେମିତିକି ନୂଆପଡ଼ାରେ 61 ପିଲା ପୋଷ୍ଟ ବାହାରିଛି, 61ଟା ପିଲାକୁ ସିଲେକ୍ଟ କରାହବ ନୂଆପଡ଼ା ପ୍ରିଫରେନ୍ସ ହିସାବରେ।
ସେଇ 10,000 ପିଲା। ଏକ୍ଜାକ୍ଟଲି, ହଁ। ତାପରେ କ୍ଲୋଜ ହେଲା, ଆପଏଣ୍ଟମେଣ୍ଟ ପ୍ରୋସେସ କ୍ଲୋଜ ହେଲା।
ଆଚ୍ଛା, ମାନେ ତା ଅର୍ଥ ମାନେ ଯଦି ଗୋଟେ ନୂଆପଡ଼ାରେ ଗୋଟେ ପିଲା ପକେଇଛି, ନୂଆପଡ଼ାରେ